ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଶାନ୍ତିକରଣ ମନ୍ତ୍ର ବିଷୟରେ କହିବା। ଫ୍ରେଣ୍ଡସ୍, ତ ଚାଲିଯିବା। ଶାନ୍ତିକରଣ ଖାଲି ଷଢ଼କର୍ମରେ ନୁହେଁ, ସାଂସାରିକ ସମସ୍ତ କାର୍ଯ୍ୟରେ ଗୋଟିଏ ଉତ୍କୃଷ୍ଟ କାର୍ଯ୍ୟ। ଏହାଦ୍ୱାରା ନିଜର ବହୁବିଧ ଉପକାର ସାଧିତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଲୋକମାନଙ୍କର ମଧ୍ୟ ସେହିପରି ଉପକାର ହୁଏ। ବିଶେଷତଃ ସ୍ତମ୍ଭନ ମୋହନାଦି କର୍ମ ଦ୍ୱାରା ଯେଉଁମାନଙ୍କର ବିଶେଷ ଅନିଷ୍ଟ ହୋଇଥାଏ, ସେହିମାନେ ଏହା ଦ୍ୱାରା ଅନେକ ଉପକାର ପାଆନ୍ତି। କିନ୍ତୁ ଏହି ଶାନ୍ତିକରଣ କାର୍ଯ୍ୟ କରିବା ପୂର୍ବରୁ କେତେଗୁଡ଼ିଏ ନିୟମ ପାଳନ କରିବା କର୍ତ୍ତବ୍ୟ। ପ୍ରଥମେ ସାଧକ ପରଦ୍ରବ୍ୟରେ ଲୋଭ ପରିତ୍ୟାଗ କରି ସର୍ବଜୀବ ପ୍ରତି ଦୟାଳୁ ହେବା ଉଚିତ। ଗର୍ବ, ଦମ୍ଭ, ହିଂସା, କ୍ରୋଧ, ମିଥ୍ୟା, ଈର୍ଷା, ଚଣ୍ଡାଳାଦି ନୀଚ ଜାତି ସହିତ ବନ୍ଧୁତା ସ୍ଥାପନ, ପରଦାରା ପ୍ରଭୃତି ନିନ୍ଦନୀୟ କାର୍ଯ୍ୟ ପରିତ୍ୟାଗ ପୂର୍ବକ ସତ୍ୟ, ପରୋପକାର, ବିନୟ ଭାବ, ମଧୁର ଭାଷଣ, ଭାଗବତ ପରାୟଣ, ଦେବ ବ୍ରାହ୍ମଣ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି, ଇନ୍ଦ୍ରିୟ ନିଗ୍ରହ, ପବିତ୍ରତା ଏବଂ ସମତା ଜ୍ଞାନ କରିବା ଉଚିତ। ଏହିପରି ନୈଷ୍ଠିକ ଭାବରେ ଶାନ୍ତିକରଣରେ ସିଦ୍ଧି ମନ୍ତ୍ର ନିୟମିତ ଭାବରେ ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ମନ୍ତ୍ର ସିଦ୍ଧି ହେଲା ଉତ୍ତାରୁ ଯେକୌଣସି ଶାନ୍ତିକରଣ କାର୍ଯ୍ୟ କରିବାକୁ ହେବ। ମନ୍ତ୍ର ହେଲା ଓଁ କ୍ଲିଂ ଶ୍ଲିଂ କ୍ଲିଂ ଯୋଗମାୟା ଶାନ୍ତି ସ୍ୱରୂପିଣୀ ସର୍ବାରିଷ୍ଟ ନାଶନಂ କୁରୁ କୁରୁ ସ୍ୱାହା। ଆଉଥରେ କହୁଛି ଫ୍ରେଣ୍ଡସ୍, ମନ୍ତ୍ର ହେଲା ଓଁ କ୍ଲିଂ ଶ୍ଲିଂ କ୍ଲିଂ ଯୋଗମାୟା ଶାନ୍ତି ସ୍ୱରୂପିଣୀ ସର୍ବାରିଷ୍ଟ ନାଶନಂ କୁରୁ କୁରୁ ସ୍ୱାହା। ଉପରୋକ୍ତ ଋତୁ, ତିଥି, ବାର, ନକ୍ଷତ୍ର ଆଦିରେ ନିଶ୍ଚଳ ଭାବରେ ଗଜ ବା ମୃଗ ଚର୍ମରେ ବସି ଉକ୍ତ ମନ୍ତ୍ରକୁ 1 ଲକ୍ଷ ଜପ କଲେ ମନ୍ତ୍ର ସିଦ୍ଧି ହୁଏ। ତ ଏହି ଉତ୍ତାରୁ ଶାନ୍ତିକରଣ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚୟ ଫଳ ଲାଭ ହେବ। ଶାନ୍ତି କର୍ମର ଏଇଟା 2 ନମ୍ବର ମନ୍ତ୍ର। ଓଁ ଶାନ୍ତି ପ୍ରଶାନ୍ତି ସର୍ବକ୍ରୋଧ ପ୍ରଶମନୀ ସ୍ୱାହା। ଏହି ମନ୍ତ୍ରକୁ 21 ଥର ଜପ କରି କିଞ୍ଚିତ ଜଳ ମନ୍ତ୍ରଣା ପୂର୍ବକ ସେହି ଜଳରେ ମୁଖ ଧୌତ କଲେ ସମସ୍ତ କଷ୍ଟ ଦୂରୀଭୂତ ହୁଏ। ମନ୍ତ୍ର ହେଲା ଓଁ ହଂ ହାଂ ହିଂ ହିଂ ହୁଁ ହୁଁ ହୋ ହୋ ହୋର ହୋ ହ ହಂ ଖ୍ୟ ଖ୍ୟା ଖି କ୍ଷୁ ଖୁ କ୍ଷୋ ଖ ଖା ଖ କ୍ଷମ୍ କ୍ଷଃ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ପ୍ରତ୍ୟହ ପ୍ରାପ୍ତ ସ୍ମରଣେ 108 ବାର ଲେଖାଏଁ କିଛି ଦିନ ଜପ କଲେ ସମସ୍ତ ଅରିଷ୍ଟ ଶାନ୍ତି ହୁଏ। ଆଉ ମଧ୍ୟ ଏହି ମନ୍ତ୍ର ଦ୍ୱାରା ସାପ କାମୁଡ଼ିଥିବା ଲୋକକୁ 3 ବାର ଝାଡ଼ିଦେଲେ ସର୍ପ ବିଷ ଶାନ୍ତି ହୁଏ ଏବଂ ଏହି ମନ୍ତ୍ର ଦ୍ୱାରା ଭୂତ, ପ୍ରେତ, ଡାକିନୀ, ପିଶାଚ, ଖଳ, ବ୍ୟାଘ୍ର, ଭଲ୍ଲୁକ ପ୍ରଭୃତିଙ୍କର ଭୟ ଦୂରୀଭୂତ ହୁଏ। ଓଁ ନୀରିଂ ହ୍ରିଂ କ୍ରିଂ। ଏହି ମନ୍ତ୍ରକୁ ପ୍ରତ୍ୟହ 49 ଥର ଜପ କଲେ ସମସ୍ତ ଅରିଷ୍ଟ ଶାନ୍ତି ହୁଏ। ଓଁ ଐଂ କ୍ଲିଂ ଫଟ୍ ନମଃ। ଏହି ମନ୍ତ୍ରକୁ ଯେକୌଣସି ରବିବାର ଦିନ ପ୍ରାତଃ କାଳରୁ ଅଁଳା ଗଛ ଉପରେ ବସି 108 ବାର ଲେଖାଏଁ 7 ଦିନ ଜପ କଲେ ସମସ୍ତ ଅରିଷ୍ଟ ଶାନ୍ତି ହୁଏ ଏବଂ ଲକ୍ଷ୍ମୀ ବୃଦ୍ଧି ହୁଏ। ତ ଆଜି ଥିଲା ଏ ଫ୍ରେଣ୍ଡସ୍ ଶାନ୍ତିକରଣ ମନ୍ତ୍ର। ଯଦି ଆପଣଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଏତିକି ରଖୁଛି ଫ୍ରେଣ୍ଡସ୍।